ଉତ୍କୃଷ୍ଟ କଳାର କ୍ଷେତ୍ର ହୋଇଥିବାରୁ ନାଁ ରହିଛି ଉତ୍କଳ। ବିଶେଷ କରି ଭାସ୍କର୍ଯ୍ୟ ବା ପ୍ରସ୍ତର କଳାରେ ସବୁଠାରୁ ଆଗରେ ଥିଲା ଏହି ଉତ୍କଳ ବା କଳିଙ୍ଗ ଆଉ ଏବେକାର ଓଡ଼ିଶା। ହେଲେ ଏହି ଭାସ୍କର୍ଯ୍ୟ କଳା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପ କିଭଳି ସ୍ଥିତିରେ ଅଛି, କେହି କେବେ ଭାବିଛନ୍ତି କି? ସମୟର ପରିବର୍ତ୍ତନ ଭିତରେ କିଭଳି ଅଛନ୍ତି ଏହି ଶିଳ୍ପୀମାନେ, କେହି ଖୋଜିଛନ୍ତି କି ସେମାନଙ୍କୁ? ସେଇମାନଙ୍କ ନିହାଣ ମୁନର ସ୍ପର୍ଶରେ କୋଣାର୍କରୁ ଶ୍ରୀମନ୍ଦିର, ଲିଙ୍ଗରାଜରୁ ରାଣୀପୁର ଝରିଆଲ ଆଉ ଖିଚିଙ୍ଗର କିଚକୀଶ୍ୱର ମନ୍ଦିର ନିର୍ମାଣ ହୋଇଛି। ଏହିସବୁ ମନ୍ଦିର ଗାତ୍ରରେ ଥିବା କାରୁକାର୍ଯ୍ୟ ସାରା ବିଶ୍ୱକୁ ଚକିତ ଓ ମୋହିତ କରିଛି। ସେଇମାନଙ୍କର କଥା ଓ ଗାଥାକୁ ଆପଣଙ୍କ ସାମ୍ନାକୁ ଆଣୁଛି କେ ନ୍ୟୁଜ୍ ଓଡ଼ିଶା। ଆଣିଛୁ ସେହିସବୁ ପ୍ରଶ୍ନର ଉତ୍ତର।
ସେତେବେଳେ ରଜା ମହାରାଜା ଥିଲେ, ବିଭିନ୍ନ ପ୍ରକାର ମନ୍ଦିର ତିଆରି କରିଥିଲେ। ତା ଦେହରେ ଶହ ଶହ ଶିଳ୍ପୀ ଶହ ଶହ ବର୍ଷ ହେଇକି କାମ ହେଉଥିଲା। କିନ୍ତୁ ବର୍ତ୍ତମାନ ତା ପାଇଁ ବଡ଼ ଯୋଜନା ନାହିଁ। ଆମେମାନେ ଯେଉଁ କାମ କରୁଛୁ, ରାଜସ୍ଥାନରୁ ପଥର ନେଇକି ଆଣି କାମ କରୁଛୁ, ଆଉ ପଥର କୌଣସି ଲିଜ୍ ନାହିଁ। ଯଦି କିଏ ଆଣୁଛନ୍ତି, ସିଏ ଧରିବାକୁ ଗଲେ ସିଏ ଚୋର ହେଇକି ଜଣେ ଆଣିବାକୁ ପଡ଼ୁଛି। ଆଉ କିନ୍ତୁ ସରକାରଙ୍କର ପଥର ପାଇଁ ଯଦି କିଛି ସୁବିଧା ମିଳନ୍ତା ଆଉ ବହୁତ ଭଲ ହୁଅନ୍ତା। ପଥର ସକାଶେ ବି ଓଡ଼ିଶାରୁ ଶିଳ୍ପୀମାନେ ଛାଡ଼ିକିରି ଆଜି ରାଜସ୍ଥାନ ଯାଇ କାମ କରୁଛନ୍ତି।
ରାଜା ରାଜୁଡ଼ାଙ୍କ ଶାସନ ସମୟରେ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ ମିଳୁଥିଲା। ସେମାନଙ୍କ ପୃଷ୍ଠପୋଷକତାରେ ନିର୍ମାଣ ହେଉଥିଲା ଅନେକ ମନ୍ଦିର। ନିଜର ସବୁ କଳା ଚାତୁରୀକୁ ଫୁଟାଉଥିଲେ ଓଡ଼ିଆ ଶିଳ୍ପୀମାନେ। ହେଲେ ସମୟ ବଦଳିଲା। ପ୍ରଥମେ ଇଂରେଜ ଶାସନ ଓ ପରେ ରାଜା ଓ ଜମିଦାରୀ ଉଚ୍ଛେଦ ହେଲା। ସରକାର ଦେଶର ଶାସନ ଦାୟିତ୍ୱ ହାତକୁ ନେଲେ, ଆଉ ନା ନିର୍ମାଣ ହେଲା ମନ୍ଦିର, ନା ପ୍ରୋତ୍ସାହନ ପାଇଲେ ପ୍ରସ୍ତର ଶିଳ୍ପୀ।
ପଟ୍ଟଚିତ୍ରରେ ଶିଳ୍ପୀ ଗ୍ରାମ ରଘୁରାଜପୁର ହେଇଛି। ସେଠି କେତେ ଲୋକ ଯାଉଛନ୍ତି ଦେଖିବାକୁ, କାରିଗରମାନଙ୍କୁ ଦେଖିବାକୁ ଗୋଡ଼େ ରହିଛନ୍ତି। ଏ କଳାଟା ବୁଡ଼ିଗଲାଣି। ଇଏ ପ୍ରଥମ କଳା। ୟା ଦେହରୁ ଓଡ଼ିଶୀ ଡ୍ୟାନ୍ସ ଯାଇଛି, ୟା ଦେହରୁ ସବୁ ଯାଇଛି, ୟା ଦେହରୁ ମୁଦ୍ରା ଯାଇଛି, ୟା ଦେହରୁ ଭଙ୍ଗୀ ଯାଇଛି, ୟା ଦେହରୁ ସବୁ ଯାଇଛି। ଏହାର ଜୁଏଲାରୀ ସବୁ ଓଡ଼ିଶୀ ଡ୍ୟାନ୍ସର ମାନେ ପିନ୍ଧୁଛନ୍ତି ତା ଦେହରୁ ଦେଖିକିରି। କିନ୍ତୁ ଆମର ସେ କାମକୁ ଟୋଟାଲି ବୁଡ଼ିଗଲାଣି, ତା ପ୍ରତି କାହାର ହିଁ ଆଗ୍ରହ ନାହିଁ। ମୁଁ ଚିନ୍ତା କଲି ବର୍ତ୍ତମାନ ଏଇସବୁ ପିଲାମାନଙ୍କୁ ଆଉ ଥରେ କେମିତି ଶିକ୍ଷା ଦିଆଯିବ ଏବଂ ସେମାନେ ଶିଖିଲେ ଓଡ଼ିଶାର ନାଁ ରଖିବେ।
ଶହ ଶହ ବର୍ଷ ତଳର ଅତି ପୁରାତନ କୋଣାର୍କ ଓ ପୁରୀ ଆଦି ମନ୍ଦିର ଏବେ ଭାଙ୍ଗିବାକୁ ବସିଲାଣି। ଏହାର ମରାମତି କରୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ। ଏସବୁ ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ ଚ୍ୟାଲେଞ୍ଜ ପାଲଟିଛି ସରକାରଙ୍କ ପାଇଁ। ହେଲେ ଓଡ଼ିଆ ଶିଳ୍ପୀଙ୍କୁ ମିଳୁନି ଏହି ସୁଯୋଗ। ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଖୁବ୍ ଦକ୍ଷ ଶିଳ୍ପୀ ରହିଛନ୍ତି, ଯେଉଁମାନେ ଆଉ ଏକ କୋଣାର୍କ କି ପୁରୀ ମନ୍ଦିର ନିର୍ମାଣ କରିବାକୁ ସମର୍ଥ। ହେଲେ ସେମାନଙ୍କ ପାଇଁ ସୁଯୋଗ କାହିଁ?
ଆଉ ତ କେହି ଏଇ କାମ କରିବାକୁ କେହି ଆଗ୍ରହ ହେଉନାହାନ୍ତି, କାରଣ ଗୋଟେ ପିଲା କାମ ଶିଖିବା ମାନେ ସେ ତାକୁ 6 ମାସରୁ ବର୍ଷେ ଲାଗିଯାଉଛି ଅତି କମ୍ରେ। ସିଏ ଦେଖୁଛନ୍ତି କ'ଣ ନା ଏଠି 6 ମାସ ବର୍ଷ ହେଲେ ଆମକୁ କିଛି ପଇସା ମିଳୁନି। ଧର ମୁଁ ମେକାନିକଟେ ହେଇଯିବି କି ରାଜମିସ୍ତ୍ରୀ ହେଇଯିବି, ମୁଁ ରାତି ପାଇଲେ ସକାଳୁ 300 ଟଙ୍କା, 400 ଟଙ୍କା, 500 ଟଙ୍କା ବି ଇନକମ୍ କରିପାରିବି। ମୁଁ ଏଠି ବସିକିରି କେତେ ଟଙ୍କା ଇନକମ୍ କରିବି? ଅଧେ ପିଲା ବି ଛାଡ଼ି ଦେଇକି ଅନ୍ୟ ଲାଇନ୍ରେ ବି ପଶିଗଲେଣି।
ଦିନେ ମନ୍ଦିରରେ ଶୋଭା ପାଉଥିବା ମୂର୍ତ୍ତି ଏବେ କାଚ ବାକ୍ସରେ ବନ୍ଦ ପଡ଼ିଛି ଅବା କେଉଁ ହୋଟେଲ କି ଅନୁଷ୍ଠାନ ଦ୍ୱାରରେ ସଜା ହୋଇଛି। ତଥାପି ଓଡ଼ିଶାରେ ତିଆରି ହେଉଥିବା ଏସବୁ ସୁନ୍ଦର ସୁନ୍ଦର ମୂର୍ତ୍ତିର ରାଜ୍ୟରୁ ଆରମ୍ଭ କରି ରାଜ୍ୟ ବାହାରେ ଓ ଦେଶ ବିଦେଶରେ ଖୁବ୍ ଚାହିଦା ରହିଛି। ଅପନ୍ତରାରେ ପଡ଼ିଥିବା ପଥର ଯେ କେତେ ମୂଲ୍ୟବାନ, ସେ କଥା କେବଳ ଶିଳ୍ପୀଟିଏ ହିଁ ବୁଝିପାରେ, କାରଣ ସେହି ପଥରକୁ ସେ ଦିଏ ଜୀବନ। ତଥାପି ପରମ୍ପରାରୁ ଦୂରେଇ ଯାଇନାହିଁ ଓଡ଼ିଆ ଶିଳ୍ପୀ। କିଛି ମହାରଣା ପରିବାର ଏବେ ବି ସକ୍ରିୟ ଅଛନ୍ତି ପଥର ଶିଳ୍ପ କ୍ଷେତ୍ରରେ।
ଯେଉଁ ଯେଉଁ ଜିନିଷ କୋଣାର୍କରେ କାରୁକାର୍ଯ୍ୟ ହେଇକି ରହିଛି, ସେହିସବୁ ଜିନିଷ ଆମେ ଏଇଠି ଏକୁ ପ୍ରସ୍ତୁତି କରିଛୁ ଏ ମନ୍ଦିର ପାଇଁକି। ଏଇଟା ଆମେ ଗୋଟେ ମଡ଼େଲ ତିଆରି କରିଥିଲୁ। ଯଦି ଆମେ ଗୋଟେ ବାଡ଼ ଏବଂ 2ଟା ଚକ 4 ମାସ 5 ମାସ ଭିତରେ ସାରିପାରିଲୁ, ତାହେଲେ 24ଟା ଚକ ଆଉ 24ଟା ବାଡ଼ କରିବାରେ ଆମ ପାଇଁ କ'ଣ ଅସୁବିଧା ଅଛି? ନିଶ୍ଚିତ ଭାବରେ ଏଠି ଶିଳ୍ପୀ ଅଛନ୍ତି, ଏ କାମ ମଧ୍ୟ କରିପାରିବେ। ଆଜି କିଛି ଅସୁବିଧା ନାହିଁ କାମ କରିବାରେ।
ଏବେ ସେହି ନିହାଣ ଅଛି, ହାତୁଡ଼ି ପାହାର ଖାଉଛି, ହେଲେ ନାହିଁ ସେ ମନ୍ଦିର ନିର୍ମାଣର ମନୋବୃତ୍ତି କି ସାହସ। ସେମାନଙ୍କ ପାଇଁ ଦରକାର ପ୍ରୋତ୍ସାହନ, ପଥର ଓ ମୂର୍ତ୍ତି ବିକ୍ରି ପାଇଁ ବଜାର ବ୍ୟବସ୍ଥା। ଆହୁରି ମଧ୍ୟ ପରମ୍ପରାକୁ ଆଗକୁ ବଢ଼ାଇବା ଲାଗି ଏହି କଳାକୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସାମିଲ କରାଯାଇପାରିବ। ନଚେତ୍ ଉତ୍କଳରୁ ଓଡ଼ିଶା ହେଲା ଭଳି ଉତ୍କଳର କଳାର ଉତ୍କର୍ଷ ଦିନେ ପୁରାତନ ମନ୍ଦିର ସହ ମାଟିରେ ମିଶିଯିବ। ଭୁବନେଶ୍ୱରରୁ ସୁନୀଲ ମିଶ୍ରଙ୍କ ସହ ରାଜକୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।